କୃଷକ ଭାଇମାନଙ୍କୁ ମୋର ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏମିତି ତିନୋଟି ପ୍ରଜାତିର କୁକୁଡ଼ା, ଯାହାକି ଆମ ଓଡ଼ିଶାରେ ସବୁଠାରୁ ଅଧିକ ଅଣ୍ଡା ଦେଇଥାନ୍ତି। ତା ସହିତ ଆପଣମାନେ ଯଦି ଅଣ୍ଡା ଉଦ୍ଦେଶ୍ୟରେ ପାଳନ କରିବାକୁ ଚାହିଁବେ, ତେବେ ନିଶ୍ଚିତ ଏହି ପ୍ରଜାତିର କୁକୁଡ଼ାକୁ ପାଳନ କରିପାରିବେ। ଓଡ଼ିଶାର କ୍ଲାଇମେଟ୍ ଆଉ ଓଡ଼ିଶାର ପରିବେଶକୁ ଧ୍ୟାନ ରଖି ଏହି ପ୍ରଜାତିର କୁକୁଡ଼ା ଯଦି ଆପଣମାନେ ପାଳନ କରୁଛନ୍ତି, ନିଶ୍ଚିତ ଆପଣମାନେ ଅଣ୍ଡା ଉଦ୍ଦେଶ୍ୟରେ ଏହି କୁକୁଡ଼ାକୁ ପାଳନ କରିବା ଦ୍ୱାରା ଲାଭବାନ ହୋଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ଓଡ଼ିଶାରେ କିଛି ଫାର୍ମର ଅନ୍ୟାନ୍ୟ ପ୍ରଜାତିର କୁକୁଡ଼ା ଆଣି ପାଳନ କରୁଛନ୍ତି ଏବଂ କିଛି ଚାଷୀ ଭାଇ ବା କିଛି ଫାର୍ମର ସଫଳ ମଧ୍ୟ ହେଉଛନ୍ତି ଏବଂ କିଛି ବିଫଳ ମଧ୍ୟ ହେଉଛନ୍ତି। କିନ୍ତୁ ଆପଣଙ୍କୁ ସେଫ୍ ରହିବାର ଅଛି ଏବଂ ଏହି ତିନୋଟି ପ୍ରଜାତିର କୁକୁଡ଼ାକୁ ଆଣି ଅଣ୍ଡା ଉଦ୍ଦେଶ୍ୟରେ ପାଳନ କରିବାର ଅଛି, ଯାହାଦ୍ୱାରା କି ଆପଣଙ୍କୁ ଓଡ଼ିଶାରେ କିଛି ଅସୁବିଧା ହେବ ନାହିଁ ଏବଂ ଆପଣଙ୍କ କୁକୁଡ଼ା ଭଲ ଗ୍ରୋ କରିପାରିବ ଏବଂ ଅଣ୍ଡା ମଧ୍ୟ ଦେଇପାରିବ। ତ ଚାଲନ୍ତୁ ଜାଣିବା ସେହି ତିନୋଟି ପ୍ରଜାତିର କୁକୁଡ଼ା କ'ଣ କ'ଣ। ତ ପ୍ରଥମ ପ୍ରଜାତିର କୁକୁଡ଼ାର ନାମ ହେଉଛି ବନରାଜ କୁକୁଡ଼ା। ଏହି ପ୍ରଜାତିର କୁକୁଡ଼ା ଗୋଟିଏ ବର୍ଷରେ ବା ଆନୁଆଲି ଏହି ପ୍ରଜାତିର କୁକୁଡ଼ା ବା ବନରାଜ କୁକୁଡ଼ା 160ରୁ 220ଟି ଅଣ୍ଡା ଦେଇଥାଏ। ଯେତେବେଳେ ଗୋଟିଏ ବନରାଜ କୁକୁଡ଼ାର ବୟସ ବା ଗୋଟିଏ ମାଇ ବନରାଜ କୁକୁଡ଼ାର ବୟସ 180ରୁ 200 ଦିନ ହୋଇଯାଇଥାଏ ବା 5 ମାସରୁ 5.5 ମାସ ହୋଇଯାଇଥାଏ, ସେତେବେଳେ ଏହି ପ୍ରଜାତିର କୁକୁଡ଼ା ବା ବନରାଜ ପ୍ରଜାତିର କୁକୁଡ଼ା ଅଣ୍ଡା ଦେବା ଆରମ୍ଭ କରିଦିଅନ୍ତି। ବନରାଜ ପ୍ରଜାତିର କୁକୁଡ଼ାକୁ ଆମ ଓଡ଼ିଶାରେ ଆଗରୁ ମଧ୍ୟ ପାଳନ କରୁଛନ୍ତି। ଯେଉଁ ଚାଷୀ ଭାଇମାନେ ଏହି ପ୍ରଜାତିର କୁକୁଡ଼ାକୁ ଅଣ୍ଡା ଉଦ୍ଦେଶ୍ୟରେ ପାଳନ କରୁଛନ୍ତି, ସେମାନେ ଗୋଟିଏ ବର୍ଷରେ ଠିକ୍ଠାକ୍ ଭାବରେ ଅଣ୍ଡା କଲେକ୍ଟ କରୁଛନ୍ତି ଏବଂ ମାସକୁ ଗୋଟେ ଭଲ ଇନକମ୍ ଜେନେରେଟ୍ କରୁଛନ୍ତି ବା ମାସକୁ ସେମାନେ ଭଲ ଭାବରେ ରୋଜଗାର କରୁଛନ୍ତି। ତେବେ ଆପଣମାନେ ଯଦି ଚାହିଁବେ, ବନରାଜ କୁକୁଡ଼ାକୁ ଅଣ୍ଡା ଉଦ୍ଦେଶ୍ୟରେ ଆଣି ପାଳନ କରିପାରିବେ। ଏବେ ଚାଲନ୍ତୁ ଜାଣିବା 2 ନମ୍ବରରେ କେଉଁ ପ୍ରଜାତିର କୁକୁଡ଼ା ରହିଛି ବା ସେକେଣ୍ଡ ନମ୍ବରରେ କେଉଁ ପ୍ରଜାତିର କୁକୁଡ଼ାକୁ ମୁଁ ରଖିଛି। ତ 2 ନମ୍ବରରେ ରହିଛି କଳିଙ୍ଗ ବ୍ରାଉନ୍। କଳିଙ୍ଗ ବ୍ରାଉନ୍ ପ୍ରଜାତିର କୁକୁଡ଼ା ମଧ୍ୟ ଆମ ଓଡ଼ିଶା ପରିବେଶରେ ଠିକ୍ଠାକ୍ ଭାବେ ଚଳିକି ରହିପାରନ୍ତି। ତା ସହିତ ଏହି ପ୍ରଜାତିର କୁକୁଡ଼ା ବା କଳିଙ୍ଗ ବ୍ରାଉନ୍ ପ୍ରଜାତିର କୁକୁଡ଼ା ଗୋଟିଏ ବର୍ଷରେ 200ରୁ 220ଟି ଅଣ୍ଡା ଦେଇଥାଏ। ଯେତେବେଳେ କଳିଙ୍ଗ ବ୍ରାଉନ୍ ପ୍ରଜାତିର କୁକୁଡ଼ାର ବୟସ 4.5 ମାସରୁ 5 ମାସ ହୋଇଯାଇଥାଏ। ଯଦି ଆମେ ଦିନରେ କଥା ହେବା, ତେବେ ଯେତେବେଳେ ଗୋଟିଏ କଳିଙ୍ଗ ବ୍ରାଉନ୍ ପ୍ରଜାତିର କୁକୁଡ଼ାର ବୟସ 150 ଦିନରୁ 165 ଦିନ ହୋଇଯାଇଥାଏ, ସେମାନେ ବା ଏହି ପ୍ରଜାତିର କୁକୁଡ଼ା ଅଣ୍ଡା ଦେବା ଆରମ୍ଭ କରିଦେଇଥାନ୍ତି। ଯେମିତି ମୁଁ କହିଲି, ଗୋଟିଏ ବର୍ଷରେ 200ରୁ 220ଟି ଅଣ୍ଡା ଦେବାର କ୍ଷମତା ରହିଛି ଏହି ପ୍ରଜାତିର କୁକୁଡ଼ାର ଏବଂ ତା ସହିତ ଆମ ଓଡ଼ିଶା ପରିବେଶରେ ମଧ୍ୟ ଠିକ୍ଠାକ୍ ଭାବେ ବଞ୍ଚିକି ରହିପାରନ୍ତି। ତେବେ ଆପଣମାନେ ଯଦି ଚାହିଁବେ, କଳିଙ୍ଗ ବ୍ରାଉନ୍ ପ୍ରଜାତିର କୁକୁଡ଼ା ମଧ୍ୟ ଆଣି ପାଳନ କରିପାରିବେ। ଏବେ ଚାଲନ୍ତୁ ଜାଣିବା କେଉଁ ପ୍ରଜାତିର କୁକୁଡ଼ା ଆମ ଓଡ଼ିଶାରେ ସବୁଠାରୁ ଅଧିକ ଅଣ୍ଡା ଦେଇଥାଏ ବା ନମ୍ବର 1ରେ ମୁଁ କେଉଁ ପ୍ରଜାତିର କୁକୁଡ଼ାକୁ ରଖିଛି। ନମ୍ବର 1ରେ ଆସିବ RIR। RIR କହିବାକୁ ଗଲେ ରୋଡ୍ ଆଇଲ୍ୟାଣ୍ଡ ରେଡ୍। RIR କୁକୁଡ଼ାକୁ ଆମ ଓଡ଼ିଶାରେ ମଧ୍ୟ ଠିକ୍ଠାକ୍ ଭାବେ ପାଳନ କରାଯାଉଛି। ଗୋଟିଏ RIR ପ୍ରଜାତିର କୁକୁଡ଼ା ଗୋଟିଏ ବର୍ଷରେ 250ରୁ 300ଟି ଅଣ୍ଡା ଦେଇଥାଏ, ଯଦି ତା'ର ଭଲ ଭାବରେ ଖାଦ୍ୟ ପରିଚାଳନା କରୁଛନ୍ତି ଏବଂ ତା ସହିତ ଭଲ ଭାବରେ ତାକୁ ଯଦି ମେଣ୍ଟେନ୍ କରିକି ରଖୁଛନ୍ତି। ନିଶ୍ଚିତ ଗୋଟିଏ RIR ପ୍ରଜାତିର କୁକୁଡ଼ା 250ରୁ 300ଟି ଅଣ୍ଡା ଦେଇଥାଏ ଗୋଟିଏ ବର୍ଷରେ। ଯେତେବେଳେ ଗୋଟିଏ RIR କୁକୁଡ଼ାର ବୟସ 5 ମାସରୁ 6 ମାସ ହୋଇଯାଇଥାଏ, ସେତେବେଳେ ଏହି ପ୍ରଜାତିର କୁକୁଡ଼ା ଅଣ୍ଡା ଦେବା ଆରମ୍ଭ କରିଦିଅନ୍ତି। ଯଦି ଆମେ ଦିନରେ କଥା ହେବା, ତେବେ ଯେତେବେଳେ ଗୋଟିଏ RIR କୁକୁଡ଼ାର ବୟସ 150 ଦିନରୁ ବା 150 ଦିନରୁ 180 ଦିନ ହୋଇଯାଇଥାଏ, ଏହି ପ୍ରଜାତିର କୁକୁଡ଼ା ଅଣ୍ଡା ଦେବା ଆରମ୍ଭ କରିଦେଇଥାନ୍ତି। ଯେମିତି ମୁଁ କହିଲି, ଗୋଟିଏ ବର୍ଷରେ 250ରୁ 300ଟି ଅଣ୍ଡା ଦେବାର କ୍ଷମତା ରହିଛି ଏହି RIR ପ୍ରଜାତିର କୁକୁଡ଼ାର। ତେବେ ଆପଣମାନେ ଧ୍ୟାନ ଦେବାକୁ ପଡ଼ିବ ତା'ର ଖାଦ୍ୟ ପରିଚାଳନା, କାରଣ ଖାଦ୍ୟ ପରିଚାଳନା ବହୁତ ଇମ୍ପୋର୍ଟାଣ୍ଟ ଅଣ୍ଡା ଦେଇଥିବା କୁକୁଡ଼ାମାନଙ୍କ ପାଇଁ। ତେବେ ଆପଣମାନେ ତା'ର ଭଲ ଭାବରେ ଖାଦ୍ୟ ପରିଚାଳନା କରନ୍ତୁ, ଯାହାଫଳରେ କି ଏହି ପ୍ରଜାତିର କୁକୁଡ଼ାକୁ ପାଳନ କରି ଆପଣମାନେ ସକ୍ସେସଫୁଲ୍ ଫାର୍ମର ହୋଇପାରିବେ। RIR କୁକୁଡ଼ା ପାଳନ ବିଷୟରେ ମୁଁ ଗୋଟେ ଡିଟେଲ୍ସରେ ଭିଡ଼ିଓ ଆଗକୁ ମଧ୍ୟ କରିବି, କିପରି ଆପଣମାନେ 100ଟି RIR କୁକୁଡ଼ାକୁ ପାଳନ କରିପାରିବେ ଏବଂ କିପରି ଆପଣମାନେ ଅଣ୍ଡା ଉଦ୍ଦେଶ୍ୟରେ RIR କୁକୁଡ଼ାକୁ ପାଳନ କରି ଲାଭବାନ ହୋଇପାରିବେ। ଫୁଲ୍ ଡିଟେଲ୍ସରେ ମୁଁ ଆଗକୁ ମଧ୍ୟ ଗୋଟିଏ ଭିଡ଼ିଓ କରିବି। ଆପଣମାନେ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ତେବେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ।